ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ପୁଣି ଏକ ଲଘୁଚାପ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 1 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପଶ୍ଚିମ ଓଡ଼ିଶାରେ ପାୱାର ଶୋ। ଝାରସୁଗୁଡ଼ା ଅମଲିପାଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ସମ୍ବୋଧନରେ କହିଲେ, ବିକଶିତ ଓଡ଼ିଶା ସ୍ୱପ୍ନ ପାଇଁ ସଂକଳ୍ପ ନେବାକୁ। ଝାରସୁଗୁଡ଼ାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି। 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟକ୍ରମରେ କଲେ ଉଦ୍ଘାଟନ। ଓଡ଼ିଶାକୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେଲେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ବାଣ୍ଟିଲେ ଘର। ପୂଜା ପୂର୍ବରୁ ରାଜଧାନୀରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ଜବତ ହୋଇଛି 15,000 ଲିଟର ପୋଚ, 6000 ଲିଟର ମଦ। ସାଲିଆସାହି ଭିତରେ ପୋଚ ରାନ୍ଧୁଥିବା ବେଳେ 4 ଜଣ ଅଭିଯୁକ୍ତଙ୍କୁ ଧରିଲା ଅବକାରୀ ବିଭାଗ। ମା ତାରାତାରିଣୀଙ୍କ ପୀଠରେ ନବରାତ୍ର ପୂଜା। ସମସ୍ତ ରୀତିନୀତି ସହ ଚାଲିଛି ମାଙ୍କ ପୂଜା। ମାଙ୍କ କାତ୍ୟାୟନୀ ବେଶ ଦେଖିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 1 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅକ୍ଟୋବର 1 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଦଶହରା ବେଳକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 1ରୁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରାଯାଇଛି। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ବିଜେପିର ପାୱାର ଶୋ। ଝାରସୁଗୁଡ଼ା ଅମଲିପାଲି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ମଞ୍ଚରୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ମଠ ମୁଖ୍ୟମନ୍ତ୍ରୀ କହି ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି। ବିକଶିତ ଓଡ଼ିଶା ସ୍ୱପ୍ନ ପାଇଁ ଏବେଠୁ ସଂକଳ୍ପ ନେବାକୁ ନିଜ ଉଦ୍ବୋଧନରେ କହିଛନ୍ତି ମୋଦି। ଝାରସୁଗୁଡ଼ାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 60,000 କୋଟି ଟଙ୍କାର ଭେଟି ଦେଇଛନ୍ତି। ଓଡ଼ିଶାକୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବାଣ୍ଟିଛନ୍ତି। ଏହାସହ ଦେଶବ୍ୟାପୀ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ 97,500ଟି ମୋବାଇଲ ଟାୱାର ଉଦ୍ଘାଟନ କରିଛନ୍ତି ମୋଦି। 27,000 ଅପହଞ୍ଚ ଗାଁକୁ ସହଜ ହେବ ଯୋଗାଯୋଗ। ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ଅବସ୍ଥାରେ ଥିବା କଳାହାଣ୍ଡି ଜିଲ୍ଲା ତେଲନଦୀ ବ୍ରିଜ୍ ଦବିଯାଇଛି। ଭବାନୀପାଟଣାରୁ ଖରିଆରକୁ ସଂଯୋଗ କରୁଥିବା 16 ନମ୍ବର ରାଜ୍ୟ ରାଜପଥ ତେଲ ନଦୀ ଉପରେ ଥିବା ତୁର୍କେଲ ତେଲ ବ୍ରିଜ୍ ବିପଦପୂର୍ଣ୍ଣ ଅବସ୍ଥାରେ ଦବିଯାଇଛି। ପୋଲ ମଝିରେ ପ୍ଲାଷ୍ଟର ଛାଡ଼ିଯାଇ ଲୁହା ଛଡ଼ ନିକିଟି ପଡ଼ିଛି। ଯେକୌଣସି ମୁହୂର୍ତ୍ତରେ ଅଘଟଣର ଆଶଙ୍କା ରହିଛି, ଯାହାକୁ ନେଇ ପୋଲରେ ଯାତାୟାତ କରିବାକୁ ଯାତ୍ରୀ ଭୟ କରୁଛନ୍ତି। ପୋଲ ଉପରେ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ରାସ୍ତାର ଦୁଇପଟେ ଶହ ଶହ ଗାଡ଼ି ଅଟକି ରହିଛି। ଅନ୍ୟପଟେ ବ୍ରିଜ୍ ଦବିବା ଘଟଣାକୁ ପୂର୍ତ୍ତ ବିଭାଗ ହାଲୁକା ଭାବେ ନେଉଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ପାଇ ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତନଖି କରୁଛନ୍ତି। ବର୍ତ୍ତମାନ ଏହି ବ୍ରିଜ୍ ରାସ୍ତା ବନ୍ଦ କରାଯାଇଛି। ବ୍ରିଜ୍ ମରାମତି ନ ହେବା ଯାଏ ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମ। ପୂଜା ସମୟରେ ବଡ଼ ଧରଣର ଅପରାଧ ପାଇଁ ହେଉଥିଲା ଷଡ଼ଯନ୍ତ୍ର। ରାଜଧାନୀରେ ଅପରାଧ କରିବାରେ ଏହି ବନ୍ଧୁକ ବ୍ୟବହାର ହୋଇଥାନ୍ତା, ହେଲେ ପୋଲିସ ହାତରେ ଧରାପଡ଼ିଯାଇଛି। ଜଗତସିଂହପୁର ଜିଲ୍ଲାର ନଦୀମଠାରୁ ଜବତ ହୋଇଛି 10ଟି ବନ୍ଧୁକ ଏବଂ କିଛି ଅଫୁଟା ଗୁଳି। ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। 2015ରେ ଏନକାଉଣ୍ଟରର ଶିକାର ହୋଇଥିଲା। ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ ନାଁରେ ବିଭିନ୍ନ ଥାନାରେ 5ଟି ମାମଲା ରହିଛି। କଟକ କିଶୋରନଗର ଥାନାରେ 2ଟି ମାମଲା। ଜେଲରୁ ବାହାରି ଏଭଳି ବନ୍ଧୁକ ବେପାର କରୁଥିଲା ଶେଖ ନଦୀମ। ପୂଜା ପୂର୍ବରୁ ରାଜଧାନୀର ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ଜବତ ହୋଇଛି 15,000 ଲିଟର ପୋଚ ଓ 6000 ଲିଟର ମଦ। ଭୁବନେଶ୍ୱର ସାଲିଆସାହି ଭିତରେ ପୋଚ ରାନ୍ଧୁଥିବା ବେଳେ ଆଜି 4 ଜଣ ଅଭିଯୁକ୍ତଙ୍କୁ ଧରିଛି ଅବକାରୀ ବିଭାଗ। 2 ଜଣ ପୁରୁଷ, 2 ଜଣ ମହିଳା ରହିଛନ୍ତି। ମଦ ପ୍ରସ୍ତୁତକାରୀ ସମସ୍ତ ସାମଗ୍ରୀ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଏହି ମଦ ସବୁ ବେଧଡ଼କ ଭାବେ ଜନବସତି ଭିତରେ ତିଆରି ହେଉଥିଲା ଏବଂ ପୂଜାରେ ପ୍ରଚୁର ମାତ୍ରାରେ ବିକ୍ରି ହୋଇଥାନ୍ତା। ଏହା ପୂର୍ବରୁ ଅବକାରୀ ବିଭାଗ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ଏସବୁ ପୋଚ ଓ ମଦ ନଷ୍ଟ କରିଥିଲା। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଏଭଳି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 11ଟି ଶ୍ରେଣୀରେ 400 ଉପରେ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକଙ୍କୁ ବେନିୟମ ଭାବେ ବଦଳି କରାଯାଇଛି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ ଧାରଣାରେ ବସିଛନ୍ତି। ଶିକ୍ଷକ ଶିବସୁନ୍ଦର ସାହୁଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣାରେ ସ୍କୁଲରୁ ତାଲା ଖୋଲିବ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି।
ଆଖଣ୍ଡଳମଣିଙ୍କ ପୀଠରେ ଜୟ ଦୁର୍ଗାଙ୍କ ପୂଜା ଉତ୍ସବ। ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୀଠ ଦେବୀ ମା ଜୟ ଦୁର୍ଗାଙ୍କ ଷୋଡ଼ଶ ଦିବସୀୟ ପୂଜା ଚାଲିଛି। ମା ମହାସରସ୍ୱତୀ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ମାଙ୍କ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ହଳଦୀ ପଞ୍ଚାମୃତ ସ୍ନାନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ସମ୍ପନ୍ନ ହୋଇଛି। ମା ଲଙ୍କେଶ୍ୱରୀ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଦେବାଦେବୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପୀଠ ଭାବେ ବେଶ ଜଣା। ମହାନଦୀ ବକ୍ଷରେ ଥିବା ଲଙ୍କେଶ୍ୱରୀ କଣ୍ଡର ଚଟାଣ ଉପରେ ପୂଜା ପାଉଛନ୍ତି ମା ଲଙ୍କେଶ୍ୱରୀ। କୈବର୍ତ୍ତ ସମାଜର ଇଷ୍ଟଦେବୀ ଭାବେ ମା ଲଙ୍କେଶ୍ୱରୀ। ଦଶହରାରେ ମାଙ୍କର ସ୍ୱତନ୍ତ୍ର ପୂଜା ଆଉ ମହାଆଳତୀ ହୋଇଥାଏ। ଦଶହରାରେ ମାଙ୍କ ମଙ୍ଗଳ ଆଳତୀ ହୁଏ। ଏଠି ଆଳତୀ ମହାଳୟା ଠାରୁ ଆରମ୍ଭ ହୋଇ ଦଶହରା ପୂଜା ପର୍ଯ୍ୟନ୍ତ ଲଗାତାର 10 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କର ମଙ୍ଗଳ ଆଳତୀ ହୁଏ। ଏହି ମହାଆଳତୀକୁ ଶହ ଶହ ଭକ୍ତ ଦୂର ଦୂରାନ୍ତରୁ ଆସି ମାଙ୍କ ଆଶିଷ ଲାଭ କରନ୍ତି। ନବରାତ୍ର ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ଶକ୍ତିପୀଠ। ସେହିପରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଚାଲିଛି ନବରାତ୍ର ପୂଜା। ଆଜି ମା ତାରାତାରିଣୀ କାତ୍ୟାୟନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗୁଛି। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ପୀଠରେ ଷଷ୍ଠୀ। ସେହି ଅବସରରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆଜି ନବରାତ୍ର ପୂଜାର ଷଷ୍ଠ ଦିନରେ ସ୍ୱତନ୍ତ୍ର ନୀତି କରାଯାଉଛି। ଆଜି ମଧ୍ୟରାତ୍ରିରେ କାତି ଖପର ବେଶରେ ଦେବେ ଦର୍ଶନ। କାକଟପୁର ବାସିନୀ ମା ମଙ୍ଗଳାଙ୍କ ବେଶରେ ପରିବର୍ତ୍ତନ ହୋଇଛି। ନବରାତ୍ର ପୂଜାରେ ମା 4 ଦିନ ଧରି କଳା କଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ପଞ୍ଚମୀଠାରୁ ମା ଧନୁ ତୀର ଧାରଣୀ କରି ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଦିନ ତମାମ ଏହି ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ମଧ୍ୟରାତ୍ରରେ ମା କାତି ଖପର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।